ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବର୍ତ୍ତମାନ ଜୁନ୍ ମାସର ରାଶିଫଳ ଆଲୋଚନା କରୁଛେ। ଗତ 2 ଦିନ ହେଲା ମେଷ ରାଶି, ବୃଷ ରାଶି ବିଷୟରେ ଆପଣଙ୍କୁ ଅବଗତ ଥିବ। ତା ସହିତ ଆମେ 2026 ମସିହା ଜୁନ୍ ମାସରେ ମିଥୁନ ରାଶିର ମାସିକ ରାଶିଫଳ କେମିତି ରହିବ, ତାଙ୍କର କ୍ୟାରିୟର ସ୍ଥିତି କେମିତି ରହିବ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ, ପରିବାର ଜୀବନର କିମ୍ବା ମନି ମ୍ୟାଟର କେମିତି ରହିବ, ନ୍ୟୁ ଅପରଚ୍ୟୁନିଟି ସେମାନଙ୍କୁ କ'ଣ ମିଳିବ, କ'ଣ ଉପାୟ କରିବେ, କ'ଣ ପ୍ରତିକାର କରିବେ, ଇନକମ୍ କେମିତି ରହିବ, ସେଭିଂ କେମିତି ରହିବ, ସେ ସବୁ ବିଷୟରେ ଜାଣିବା। ପ୍ରଥମେ ଚାଲନ୍ତୁ ଜାଣିବା କ୍ୟାରିୟର ଆଉ ଚାକିରି ବିଷୟରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ଜୁନ୍ ମାସଟି କ୍ୟାରିୟର ମାମଲାରୁ ଯଦି ଦେଖିବା, ତାହେଲେ ବହୁତ ଭଲ ରହିବ, ପ୍ରଗତିଶୀଳ ରହିବ। ଚାକିରିଆମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏମାନଙ୍କର ବୁଦ୍ଧି ଆଉ ଚତୁରତା ସହ ଏମାନେ ଯାହା ବି କାମ କରିବେ, ଖୁବ୍ ସହଜରେ କାମ କରିପାରିବେ। ଅଫିସରେ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଅଫିସରେ ଆପଣଙ୍କର ଯେତେ ଜଣ ସହକର୍ମୀ ଅଛନ୍ତି, ସେମାନଙ୍କ ସାଥିରେ ବଣ୍ଡିଙ୍ଗ ବି ଭଲ ରହିବ। ଏଥିପାଇଁ ଆପଣଙ୍କୁ ପ୍ରମୋସନ୍ ପାଇବାରେ କିଛି ଅସୁବିଧା ହେବନି, ପ୍ରମୋସନ୍ ବି ମିଳିବ। କିମ୍ବା ଯଦି ବି ବଦଳି ଆଶା ରଖିଥିଲେ, ଟ୍ରାନ୍ସଫର୍ କେଉଁଠି ଯିବାକୁ କରିବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ଏ ସମୟରେ ଟ୍ରାନ୍ସଫର୍ର ଖବର ମିଳିପାରେ। ଆପଣଙ୍କ ପାଇଁ ଟ୍ରାନ୍ସଫର୍ର ଖବର ଖୁସି ଖବର ଆଣି ଆସିବ। ବ୍ୟବସାୟୀ ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ସଫଳତାର ବର୍ଷ ରହିବ ଏ ମାସ। ଲାଭ ବି ଭଲ ହେବ। ବିଶେଷ କରି ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, କମ୍ୟୁନିକେସନ୍ ସ୍ଥିତିରେ ଯେଉଁମାନେ କାମ କରୁଛନ୍ତି, କନସଲଟେନ୍ସି କାମ ଯେଉଁମାନଙ୍କର ଅଛି, କିମ୍ବା ଯେଉଁମାନଙ୍କର ବ୍ୟବସାୟ କୌଣସି ଯେଉଁ କ୍ଷେତ୍ରରେ ଆପଣ ଅନ୍ୟକୁ ଉପଦେଶ ଦେଲା ଭଳି କିଛି କାମ କରୁଛନ୍ତି, କିମ୍ବା କଥାବାର୍ତ୍ତା ମାଧ୍ୟମରେ ଆପଣ ଯାହା ବି କମ୍ୟୁନିକେସନ୍ ରଖୁଛନ୍ତି, ସେଭଳି ଯଦି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ବହୁତ ଭଲ ଲାଭ ହେବ, ଭଲ ଲାଭରେ ଜୋର ବ୍ୟବସାୟ ଚାଲିବ। ଆର୍ଥିକ ଦୃଷ୍ଟିକୋଣରୁ ଜୁନ୍ ମାସଟି ଖୁବ୍ ସନ୍ତୋଷଜନକ ରହିବ। ଧନ ଲାଭ ଯଦି କହିବା, ତାହେଲେ ଆୟର ନୂଆ ମାଧ୍ୟମ ଆପଣଙ୍କୁ ମିଳିବ। ପୈତୃକ ସମ୍ପତ୍ତିରେ ଯଦି ଆଗରୁ ବାଦ ବିବାଦ ଚାଲୁଥିଲା, ତାହେଲେ ଏଇ ପୈତୃକ ସମ୍ପତ୍ତି ବାଦ ବିବାଦ ଦୂର ହେବ। ପୁରୁଣା ନିବେଶରୁ ଭଲ ଫାଇଦା ବି ମିଳିବ ଆପଣଙ୍କୁ। ଯଦି ନୂଆ କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କିଛି କରିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଦେଖି ପରଖି ତା ବିଷୟରେ ସବୁ ଭଲ ଭାବରେ ଜାଣି ଶୁଣିକି କରନ୍ତୁ। ତା ସହିତ ଆପଣଙ୍କୁ ଯଦି ବ୍ୟୟ ଉପରେ ନିୟନ୍ତ୍ରଣ ନ ରଖିବେ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ସମସ୍ୟା ରହୁଛି। ଏ ମାସରେ ନିଜ ଖର୍ଚ୍ଚ ଉପରେ ବିଶେଷ କରି ନିୟନ୍ତ୍ରଣ ରଖନ୍ତୁ, ଯାହାଦ୍ୱାରା କି ସଞ୍ଚୟ ବୃଦ୍ଧି ହେଇପାରିବ। ଭବିଷ୍ୟତ ପାଇଁ କୌଣସି ନୂଆ ସ୍ଥାୟୀ ଜମା ଯଦି ଚାହୁଁଥିଲେ, FD କରୁଥିଲେ, ମ୍ୟୁଚୁଆଲ୍ ଫଣ୍ଡ କିଛି କରିଥିଲେ, ତାହେଲେ ସେଠୁ ଭଲ ଟଙ୍କା ଆସିପାରେ। ଏ ସମୟରେ ଭଲ ଟଙ୍କା ଆପଣଙ୍କୁ ରିଟର୍ଣ୍ଣରେ ମିଳିପାରେ। ପାରିବାରିକ କ୍ଷେତ୍ରରେ ସମନ୍ୱୟ ଯେଉଁଟା କମି ଯାଇଥିଲା ପୂର୍ବରୁ, ସେ ସମନ୍ୱୟ ବୃଦ୍ଧି ପାଇବ, ଭାତୃଭାବ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ତରଫରୁ ଭଲ ବଡ଼ ସାହାଯ୍ୟ କିଛି ଆପଣଙ୍କୁ ମିଳିପାରେ। ଘରକୁ ନୂଆ ଅତିଥି କେହି ଆଗମନ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ତା ସହିତ ଯଦି ପୂର୍ବରୁ କିଛି ମନୋମାଳିନ୍ୟ ଚାଲିଥିଲା, ତାହେଲେ ଏ ମାସରେ ସେ ମନୋମାଳିନ୍ୟ ଦୂର ହେବ। ଯେଉଁମାନେ ପ୍ରେମ ସମ୍ପର୍କ କ୍ଷେତ୍ରରେ ଥିଲେ, ପ୍ରେମୀ ଯୁଗଳମାନଙ୍କ ପାଇଁ ଅତି ଭଲ ସମୟ। ଆପଣ ନିଜ ପାର୍ଟନରଙ୍କ ସହ ସମୟ ଭଲ ବିତେଇବେ। ତା ସହିତ ଯଦି କୁଆଡ଼େ ବୁଲାବୁଲି ପ୍ଲାନିଂ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସଫଳତା ରହିବ। ତା ସହିତ ଯଦି ନିଜ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ କିଛି ନିଷ୍ପତ୍ତି ନେଉଛନ୍ତି, ଏ ମାସରେ କିଛି ବାହାଘର ପାଇଁ ମଧ୍ୟ କଥାବାର୍ତ୍ତା କରିପାରନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆଗରୁ ଚାଲିଥିଲା, ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ସେମାନେ ଏ ମାସ ଟିକେ ଶକ୍ତିଶାଳୀ ଅନୁଭବ କରିବେ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଏତେ ଆପଣଙ୍କ ପାଇଁ ଏ ମାସ ନାହିଁ। ମାସର ଶେଷ ଭାଗରେ ଅତ୍ୟଧିକ ଗରମ ଭାବରୁ କିଛି ଡିହାଇଡ୍ରେସନ୍ ପ୍ରୋବ୍ଲେମ୍ ହେଇପାରେ, କିମ୍ବା ପେଟଜନିତ ଗ୍ୟାସ୍ ସମସ୍ୟା, ପିତ୍ତ ଅଧିକ ହେବା କାରଣରୁ, ଦେହ ଅତ୍ୟଧିକ ଗରମ ହେବା କାରଣରୁ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ହେଇପାରେ। ସେଥିପାଇଁ ପ୍ରଚୁର ପାଣି ପିଇବା କିମ୍ବା ତରଳ ପଦାର୍ଥ ଏସବୁ ଖାଇବା ଆପଣଙ୍କ ପାଇଁ ଲାଭକାରୀ ରହିବ। 2026 ଜୁନ୍ ମାସ ଆପଣଙ୍କ ପାଇଁ ନୂତନ ଅପରଚ୍ୟୁନିଟି ନେଇ ଆସୁଛି। କିଛି ଶୁଭ ପରିବର୍ତ୍ତନ, ବଡ଼ ପରିବର୍ତ୍ତନ ଏ ମାସରେ ହେବା ପାଇଁ ଯାଉଛି।
ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଏବଂ ମିଳିବାକୁ ଯଦି ଯେଉଁ ନୂଆ ଅପରଚୁନିଟି ରହୁଛି, ସେ କ୍ଷେତ୍ରରେ ଯଦି ଆମେ ଦେଖିବା, ବିଶେଷ କରି ଆପଣଙ୍କୁ ଆର୍ଥିକ ପକ୍ଷ ବହୁତ ମଜବୁତ ହେବା ଦେଖାଯାଉଛି। ଯେଉଁମାନେ ଅଧିକ ଧନ ଇନକମ୍ କରିବା ପାଇଁ ଅଧିକ ଗୁଡ଼ିଏ ରାସ୍ତା ଆପଣେଇଥିଲେ, ଅନ୍ୟ ଗୁଡ଼ିଏ ସାଇଡ଼୍ ଇନକମ୍ କରିବା ପାଇଁ ରାସ୍ତା ଆପଣେଇଥିଲେ, ସେମାନଙ୍କ ଏଥିପାଇଁ ଲାଭର ବାଟ ଧୀରେ ଧୀରେ ଖୋଲିବ। ଅପ୍ରତ୍ୟାଶିତ ଭାବରେ ମଧ୍ୟ ଧନ ଏ ମାସରେ ମିଳିପାରେ। ପୂର୍ବରୁ ଯଦି କାହାକୁ ଉଧାର ଦେଇଛନ୍ତି କିମ୍ବା ବହୁତ ଦିନ ହେଇ ଯଦି ଅଟକି ପଡ଼ିଥିଲା, କାହାକୁ ପଇସା ଦେଇଛନ୍ତି, ସେ ଫେରସ୍ତ ଦେଉନଥିଲେ, ତାହେଲେ ଏ ମାସରେ ଆପଣ ପଇସା ଫେରସ୍ତ ପାଇବେ। ଆୟରେ ବହୁତ ପରିମାଣର ବୃଦ୍ଧି ଦେଖାଦେଉଛି। ଆଉ ଆପଣ ଯଦି ଚାକିରି କରୁଛନ୍ତି, ତାହେଲେ ଇନକ୍ରିମେଣ୍ଟ ବଢ଼ିବାର ସମ୍ଭାବନା ବି ରହୁଛି। ଅଧିକ ଧନ ଲାଭ କାରଣରୁ, ଅପ୍ରତ୍ୟାଶିତ ଭାବରେ ଯେହେତୁ ଧନ ଲାଭ ଦେଖାଯାଉଛି, ତାହେଲେ ଏ ସମୟରେ କିଛି ଆରାମଦାୟକ ବିଳାସ ସାମଗ୍ରୀ କିଣିବାରେ ମଧ୍ୟ ମନ ରହିବ। କିନ୍ତୁ ଯଦି ବଜେଟକୁ ନ ଚାହିଁବେ, ଏ ସମୟରେ ବହୁତ ବଡ଼ ସମସ୍ୟା ହେଇପାରେ। ବିଶେଷ କରି ଇନକ୍ରିମେଣ୍ଟ ପ୍ରବଳ ଯୋଗ ରହୁଛି ଆପଣଙ୍କର ବୃଦ୍ଧି ହେବାର ଏ ମାସରେ। ସଞ୍ଚୟ କଥା ଯଦି କହିବା, ତାହେଲେ ଅଯଥା ଖର୍ଚ୍ଚ ଏ ମାସରେ ରୋକିବାର ଟିକେ ସଫଳ ହେବେ। ଚେଷ୍ଟା କରିବେ ପୂର୍ବରୁ ଯେଉଁ ଖର୍ଚ୍ଚ ହେଇଥିଲା, ସେ ଖର୍ଚ୍ଚକୁ ଯେମିତି ଏ ମାସ ମ୍ୟାନେଜ୍ କରିବେ। ଅଧିକ ଖର୍ଚ୍ଚ ରୋକି ତାକୁ ବ୍ୟାଙ୍କ ବାଲାନ୍ସ ବଢ଼ିବାରେ ବି ସାହାଯ୍ୟ କରିବ। ଆପଣ ଯଦି ଭବିଷ୍ୟତରେ କିଛି ବଡ଼ ସେଭିଂ ପ୍ଲାନ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏ ମାସ ଲାଭକାରୀ ରହିବ। ଜୁନ୍ ମାସରେ ବୁଧ ଆଉ ସୂର୍ଯ୍ୟଙ୍କର ଶୁଭ ଗୋଚର ଯୋଗୁଁ ଆପଣଙ୍କୁ କ୍ୟାରିୟର ଆଉ ବ୍ୟବସାୟରେ କିଛି ଚମତ୍କାର ନୂଆ ସୁଯୋଗ ବି ମିଳିପାରେ। ଚାକିରିରେ ନୂଆ ଅଫର୍ ବି ମିଳିପାରେ। ଯେଉଁମାନେ ବଦଳି ହେବା ପାଇଁ ଚାହୁଁଥିଲେ, ନୂଆ ଚାକିରି ଜଏନ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ନିଜ ମନପସନ୍ଦ ଜାଗାରୁ ଇଣ୍ଟରଭ୍ୟୁ ପାଇଁ ଡାକରା ଆସିପାରେ। ନିଜ ମନପସନ୍ଦ ଆପଣ ବ୍ୟବସାୟ ମଧ୍ୟ କରିପାରନ୍ତି। ବହୁତ ଦିନରୁ ଇଚ୍ଛା ଥିଲା ଏ ବ୍ୟବସାୟକୁ ସ୍ପ୍ରେଡ଼୍ କରିବା ପାଇଁ, ସେ ବ୍ୟବସାୟ ବି କରିପାରନ୍ତି। ପ୍ରତିଭା ଦେଖେଇବାର ଏଇ ମାସ ଗୋଟେ ବଡ଼ ସୁଯୋଗ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ କୌଣସି ନୂଆ ପ୍ରୋଜେକ୍ଟ ବି ଆପଣଙ୍କୁ ମିଳିପାରେ। କିଛି ନ୍ୟୁ ଅପରଚୁନିଟି, କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ। ବଡ଼ ଦାୟିତ୍ୱ ବି ଏ ମାସରେ ମିଳିପାରେ। ଏଇ ସୁଯୋଗକୁ ଯଦି ହାତ ଛଡ଼ା କରିବେ, ତାହେଲେ ଆପଣଙ୍କର ଭବିଷ୍ୟତ ଉନ୍ନତି ପାଇଁ ଟିକେ ବ୍ଲକେଜ୍ ନେବ। ତେଣୁ ଭବିଷ୍ୟତ ଉନ୍ନତି ପାଇଁ ଯଦି ରାସ୍ତା ପରିଷ୍କାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜୁନ୍ ମାସରେ ଯାହା ବି ନୂଆ ଅପରଚୁନିଟି ଆସୁଛି, ତାହେଲେ ତାକୁ ଗ୍ରହଣ କରନ୍ତୁ। ସାଇଡ଼୍ ଇନକମ୍ ଯେଉଁମାନେ କରୁଥିଲେ, ସେମାନେ ଯେଉଁମାନେ ପାର୍ଟ ଟାଇମ୍ ଜବ୍ କରୁଥିଲେ, ସେମାନଙ୍କର ଫ୍ରିଲାନ୍ସିଂ ଜବ୍ ହେଉ କିମ୍ବା ୟୁଟ୍ୟୁବରୁ ଯେଉଁମାନେ ପଇସା ଇନକମ୍ କରୁଥିଲେ, ଅନଲାଇନ୍ କାମ ଯେଉଁମାନଙ୍କର ଅଛି, ଘରେ ବସି ଯେଉଁମାନେ ଅନଲାଇନ୍ରେ କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଟଙ୍କା ରୋଜଗାର କରିବାର ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ଜୁନ୍ ମାସରେ ଆସୁଛି। ନିଜ ବ୍ୟବସାୟକୁ ବଢ଼େଇ ପାରିବେ। ବ୍ୟବସାୟୀମାନଙ୍କୁ ନୂଆ ବଜାର ହେଉ କିମ୍ବା ନୂଆ ଗ୍ରାହକମାନଙ୍କ ସହିତ ଆପଣଙ୍କର ଯୋଡ଼ି ହେବାର ସୁଯୋଗ ବହୁତ ପରିମାଣରେ ଆସୁଛି। ବ୍ୟବସାୟକୁ ଆଗକୁ ବଢ଼େଇ ପାରିବେ ଏ ମାସ। ତେଣୁ ମୋଟାମୋଟି ବହୁତ ଭଲ ରହିବ। ଆଉ ଯଦି ଆମେ ଏ ମାସରେ ପ୍ରତିକାର କଥା କହିବା, ଆମେ ଧନ ବୃଦ୍ଧି ପାଇଁ ନୂଆ ସୁଯୋଗକୁ ସଫଳ କରାଇବା ବୁଧ ଗ୍ରହଙ୍କର ପ୍ରତିକାର ନିହାତି ଆବଶ୍ୟକ ପଡ଼ିବ। ଏବେ ଏଇ ସମୟରେ ଚାକିରି ଆଉ ବ୍ୟବସାୟରେ ନୂଆ ଯେହେତୁ ସୁଯୋଗ ମିଳୁଛି, ସେଥିପାଇଁ ଆପଣ ଗଣେଶଙ୍କୁ ପୂଜା କରନ୍ତୁ। ଗଣେଶଙ୍କର ପୂଜା ଆରାଧନା, ଗଣେଶଙ୍କୁ ପ୍ରତିଦିନ ଦୁବ ଅର୍ପଣ କରନ୍ତୁ ଆଉ ତା ସହିତ ବେସନର ଲଡ଼ୁ ଅର୍ପଣ କରିପାରିବେ ଗଣେଶଙ୍କୁ। ପ୍ରତିଦିନ ଓମ୍ ବୁମ୍ ବୁଧାୟ ନମଃ ପ୍ରତିଦିନ ସକାଳେ ଏ ମନ୍ତ୍ର 108 ଥର ଜପ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଆଉ ବିଶେଷ କରି ସୁଗନ୍ଧିତ ଦ୍ରବ୍ୟର ଯଦି ବ୍ୟବହାର କରିବେ, କର୍ମକ୍ଷେତ୍ରକୁ ଯିବା ସମୟରେ ହାଲକା ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଏଥିପାଇଁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆଉ ତା ସହିତ ମା ଲକ୍ଷ୍ମୀଙ୍କର ପୂଜା, ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ଆଗରେ ଗୋଟିଏ ଦେଶୀ ଗାଈ ଘିଅର ଦୀପଟିଏ ଜାଳନ୍ତୁ, କ୍ଷୀରି ବା ମିଠାର ଭୋଗ ଲଗାନ୍ତୁ, ପକ୍ଷୀକୁ ସବୁବେଳେ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ, ପାଣିର ବ୍ୟବସ୍ଥା ମଧ୍ୟ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିପାରିବ। ପ୍ରକୃତିର ସେବା କରିବା, ଯେଉଁମାନେ ବାହାରେ ଗାଈ ଗୋରୁ ବୁଲୁଛନ୍ତି ତାଙ୍କୁ କିଛି ଖାଇବାକୁ ଦେବା, ସେସବୁ କାମ କରନ୍ତୁ। କିଛି ଗଛ ଲଗାନ୍ତୁ।
ଘର ବାହାରେ ଏସବୁ କାମ କରିବା, କିମ୍ବା ଏବେ ଖରାଦିନ କାହାକୁ ପାଣି ବି ବଣ୍ଟନ କରିପାରିବେ। ଏସବୁ ଜିନିଷ ଯଦି ଆପଣ କରିବେ, ବିଶେଷ ଭାବରେ କର୍ମକ୍ଷେତ୍ରରେ ଯାହା ବି ସୁଯୋଗ ଅଛି, ସେ ସୁଯୋଗ ଅଧିକ ଏନହାନ୍ସ ହେବ, ଅଧିକ ବୃଦ୍ଧି ପାଇବ। ତେଣୁ ଇଏ ରହିଲା ମିଥୁନ ରାଶି ବିଷୟରେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ମିଥୁନ ରାଶି ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇଛି। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।